ଓଡ଼ିଶାର ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀ ଯେଉଁମାନେ ପ୍ରଥମ ଭାଷା ଓଡ଼ିଆ ପଢ଼ୁଛନ୍ତି, ସେମାନଙ୍କୁ ମୁଁ ମୋର ଏହି ଓଡ଼ିଆ ବ୍ୟାକରଣ ଶ୍ରେଣୀକୁ ମୋ ଚ୍ୟାନେଲ ତରଫରୁ ମୁଁ ସ୍ୱାଗତ ଜଣାଉଛି। ଆମେ ପୂର୍ବରୁ କର୍ତ୍ତୃକାରକ ବା କର୍ତ୍ତାକାରକ, କର୍ମକାରକ ବିଷୟରେ ଆଲୋଚନା କରିସାରିଛେ। ତା ପୂର୍ବରୁ କାରକ ଓ ବିଭକ୍ତି କ'ଣ ଆମେ ଆଲୋଚନା କରିସାରିଛେ। ଆଜି ଆସ କରଣ କାରକ ବିଷୟରେ ଆଲୋଚନା କରିବା। ଏହି କାରକ ଜାଣିବା ପାଇଁ ହେଲେ ଆମେ କିଛି ଉଦାହରଣର ସାହାଯ୍ୟ ନେବା। ମୁଁ ତୁମ ପାଇଁ କିଛି ଉଦାହରଣ ରଖିଛି, ସେଇ ଉଦାହରଣ ଦେଖି ଆସ ଆମେ ଆଲୋଚନା କରିବା। ଆସ ସେଇ ଉଦାହରଣ ଗୁଡ଼ିକୁ ଆମେ ପଢ଼ିବା। ଏକ, କାଠୁରିଆ କୁରାଢ଼ୀରେ କାଠ ହାଣୁଅଛି। ଦୁଇ, ଲୋକଟି ଜାଲରେ ମାଛ ଧରୁଛି। ତିନି, ଚାଷୀଟି ଲଙ୍ଗଳ ଦ୍ୱାରା ଚାଷ କରୁଛି। ଚାରି, ମଦନ ଦେଇ ଏ କାମ ହେବ ନାହିଁ। ପାଞ୍ଚ, ରାମ କର୍ତ୍ତୃକ ରାବଣ ବଧ ହୋଇଥିଲା। ତାହେଲେ ପିଲାମାନେ ଆସ କ୍ରିୟାପଦ ଆମେ ଚିହ୍ନଟ କରିବା। ପ୍ରଥମ ବାକ୍ୟରେ ହାଣୁଅଛି, ଦ୍ୱିତୀୟ ବାକ୍ୟରେ ଧରୁଛି, ତୃତୀୟ ବାକ୍ୟରେ କରୁଛି, ଚତୁର୍ଥ ବାକ୍ୟରେ ହେବ ନାହିଁ, ପଞ୍ଚମ ବାକ୍ୟରେ ହୋଇଥିଲା। ତାହେଲେ କ୍ରିୟାପଦ ଆମେ ଚିହ୍ନଟ କରିବା। ପ୍ରଥମ ବାକ୍ୟରେ ହାଣୁଅଛି, ଦ୍ୱିତୀୟ ବାକ୍ୟରେ ଧରୁଛି, ତୃତୀୟ ବାକ୍ୟରେ କରୁଛି, ଚତୁର୍ଥ ବାକ୍ୟରେ ହେବ ନାହିଁ, ପଞ୍ଚମ ବାକ୍ୟରେ ହୋଇଥିଲା। ତାହେଲେ ଏଇ କ୍ରିୟାପଦ ଗୁଡ଼ିକୁ ନେଇ ଆମେ ବର୍ତ୍ତମାନ ପ୍ରଶ୍ନ କରିବା। ପ୍ରଶ୍ନ ହେଲା, କାଠୁରିଆ କେଉଁଥିରେ କାଠ ହାଣୁଛି? କେଉଁଥିରେ ଆମେ ଲେଖିବା ପ୍ରଶ୍ନ, କେଉଁଥିରେ କାଠ ହାଣୁଛି? ଦ୍ୱିତୀୟ ପ୍ରଶ୍ନ, ଲୋକଟି ଜାଲରେ ମାଛ ଧରୁଛି, ଲୋକଟି କାହା ଦ୍ୱାରା ମାଛ ଧରୁଛି? ସେମିତି ତୃତୀୟ ବାକ୍ୟରେ ଚାଷୀଟି ଲଙ୍ଗଳ ଦ୍ୱାରା ଚାଷ କରୁଛି, ଚାଷୀଟି କାହା ଦ୍ୱାରା ଚାଷ କରୁଛି? ଚତୁର୍ଥ ବାକ୍ୟରେ ମଦନ ଦେଇ ଏ କାମ ହେବ ନାହିଁ, କାହା ଦେଇ ହେବ ନାହିଁ? ସେହିପରି ପଞ୍ଚମ ବାକ୍ୟରେ ରାମ କର୍ତ୍ତୃକ ରାବଣ ବଧ ହୋଇଥିଲା, ଆମେ କହିବା କାହା କର୍ତ୍ତୃକ? ବର୍ତ୍ତମାନ ଆସ ଉତ୍ତର ଲେଖିବା। କେଉଁଥିରେ କାଠ ଆଣୁଛି? ଉତ୍ତର ଆସିବ କୁରାଢ଼ୀରେ। ତ ପ୍ରଥମ ଉତ୍ତର ହେଲା କୁରାଢ଼ୀରେ, କାଠୁରିଆ କୁରାଢ଼ୀରେ କାଠ ହାଣୁଅଛି। ଠିକ୍ ସେମିତି ଲୋକଟି କାହା ଦ୍ୱାରା ମାଛ ଧରୁଛି? ଜାଲରେ। ଉତ୍ତର ଆସିଲା ଜାଲରେ। ଠିକ୍ ସେମିତି ଚାଷୀଟି କାହା ଦ୍ୱାରା ଚାଷ କରୁଛି? ଲଙ୍ଗଳ ଦ୍ୱାରା। ଉତ୍ତର ଆସିଲା ଲଙ୍ଗଳ ଦ୍ୱାରା। ଠିକ୍ ସେମିତି କାହା ଦେଇ ଏ କାମ ହେବ ନାହିଁ? ମଦନ ଦେଇ। ସେମିତି ରାମ କର୍ତ୍ତୃକ ରାବଣ ବଧ ହୋଇଥିଲା, କାହା କର୍ତ୍ତୃକ ରାବଣ ବଧ ହୋଇଥିଲା? ରାମ କର୍ତ୍ତୃକ। ତେବେ ଏଇ ଯେଉଁ ଉତ୍ତର ଗୁଡ଼ିକ ଆମର ମିଳିଲା କୁରାଢ଼ୀରେ, ସେମିତି ଜାଲରେ, ଆମେ କହିପାରିବା ଲଙ୍ଗଳ ଦ୍ୱାରା, ତୃତୀୟରେ ଲଙ୍ଗଳ ଦ୍ୱାରା, ଚତୁର୍ଥରେ ମଦନ ଦେଇ ଏବଂ ପଞ୍ଚମରେ ରାମ କର୍ତ୍ତୃକ। ଏଇ ଯେଉଁ ପଦ ଗୁଡ଼ିକ କ୍ରିୟାମାନଙ୍କ ସହିତ ସମ୍ପର୍କିତ ଅଛନ୍ତି ସେମାନଙ୍କର କରଣ କାରକ ହୋଇଅଛି। ତାହେଲେ ଆମେ କରଣ କାରକ କ'ଣ ବୁଝିବା? ଯାହା ସାହାଯ୍ୟରେ କ୍ରିୟା ସାଧିତ ହୋଇଥାଏ ବା କ୍ରିୟା ସମ୍ପାଦନ ହେବା ପାଇଁ ଯେଉଁ ମାଧ୍ୟମଟି ବା ଯେଉଁ ଉପାଦାନଟି ଆବଶ୍ୟକ, ଯେଉଁ ଉପକରଣଟି ଆବଶ୍ୟକ, ତାହା ହେଉଛି କରଣକାରକ। ତାହେଲେ ଆସ କରଣକାରକର ସଂଜ୍ଞା ଆମେ ଦେଖିବା। ତାହେଲେ କରଣକାରକ କାହାକୁ କହିବା? ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ ବା କ୍ରିୟା ସାଧନରେ ଯିଏ ପ୍ରକୃଷ୍ଟ କାର୍ଯ୍ୟକାରୀ ତାହା କରଣକାରକ। ଅର୍ଥାତ୍ ଆମେ ଏତିକି ସର୍ବଶେଷରେ ଜାଣିପାରିବା ଯେ କର୍ତ୍ତା ଏବଂ କ୍ରିୟାକୁ ନେଇ କାହା ଦ୍ୱାରା, କାହା ସାହାଯ୍ୟରେ, କାହା କର୍ତ୍ତୃକ ଇତ୍ୟାଦି ପ୍ରଶ୍ନ କଲେ ଯାହା ଉତ୍ତର ଆସେ ତାହା କରଣକାରକ। ପ୍ରଶ୍ନ ଗୁଡ଼ିକ ମନେ ରଖ ରେ, ଏଇ ଜିନିଷ ଗୁଡ଼ିକ ମନେ ରଖ, ପଦ ଗୁଡ଼ିକ ରେ, ଦ୍ୱାରା, ଦେଇ ଏବଂ କର୍ତ୍ତୃକ। ଏହି ପଦ ଗୁଡ଼ିକ ଯୋଗ ହୋଇଥାଏ କରଣକାରକ ପାଇଁ। ତେବେ କର୍ତ୍ତୃକ କହିଲେ ଯାହା, ରେ କହିଲେ ଯାହା, ଦ୍ୱାରା କହିଲେ ତାହା, ଏବଂ ଦେଇ ବୋଲେ ମଧ୍ୟ ସେ ଗୋଟିଏ ଅର୍ଥ। ବେଳେବେଳେ ଆମେ କର୍ତ୍ତୃକ ଉପରେ ସନ୍ଦେହ ହୁଏ, କର୍ତ୍ତୃକ ଅର୍ଥ ଦ୍ୱାରା। ତେବେ ଆଜି ଆମେ କରଣକାରକ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିସାରିଲେ। ଆମେ ମନେ ରଖିବା ଯେ କରଣକାରକରେ ସବୁବେଳେ ତୃତୀୟ ବିଭକ୍ତି ହୁଏ। ତେବେ ଆଜି ତ ଆମେ କରଣକାରକ ବିଷୟରେ ଆଲୋଚନା କରିସାରିଲେ। କ୍ଲାସକୁ ଆଜି ଏଠି ରଖିବା। ଧନ୍ୟବାଦ। Bye bye.